ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ଏପରି ଘଟଣା ସାମ୍ନାକୁ ଆସିଛି ଉମରକୋଟ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଖଣ୍ଡା ପଞ୍ଚାୟତର ଦେଓପୁର ଗାଁରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଦେଓପୁର ଗାଁର ଅମିତା ସାନ୍ତାଙ୍କ ଯନ୍ତ୍ରଣା ହେବା ଫଳରେ ପରିବାର ଲୋକ ଆଶା ଦିଦିଙ୍କ ସହାୟତାରେ 108କୁ ଫୋନ୍ କଲେ। 108 ପହଞ୍ଚିଲା, ମାତ୍ର ଗାଡ଼ି ଖରାପ ହେବା ଫଳରେ ଗର୍ଭବତୀ ମହିଳା ଯନ୍ତ୍ରଣା ସହି ନପାରି ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ମା ଓ ଶିଶୁ ସ୍ୱାସ୍ଥ୍ୟ ଭଲ ନଥିବାରୁ ପ୍ରବଳ ବର୍ଷାରେ ଖଟିଆରେ ବୋହିଲେ ପ୍ରସୂତିଙ୍କୁ। ପରେ କିଛି ବାଟ ଗଲା ପରେ ପୁଣି 108 ଗାଡ଼ିରେ ଉମରକୋଟ ମେଡିକାଲକୁ ଆଣିଲେ। ଏଠି ଆମେ କହି ରଖୁଛୁ, କେବେ କମିବ ଜନନୀ ଯନ୍ତ୍ରଣା ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।